ନମସ୍କାର ବନ୍ଧୁଗଣ, ପୁଣି ଆଉ ଗୋଟେ ଦୁଃଖ ଭରା କାହାଣୀ ସାଥିରେ ମୁଁ ଚନ୍ଦନ ଆପଣଙ୍କ ସାମ୍ନାରେ। ଭଲ ଲାଗିଲେ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ ଆଜ୍ଞା, ସମସ୍ତଙ୍କୁ ଦର୍ଶାଇବେ ଯେ ଲୋକମାନେ ଏବେ ବି କେତେ ଦୁଃଖରେ ଦିନ କାଟୁଛନ୍ତି। ଏମିତି ତ ଅନେକ ଜାଗାରେ ଆପଣମାନେ ଶୁଣିଥିବେ ଯେ ଲୋକମାନଙ୍କୁ ଖାଇବାକୁ ଖାଦ୍ୟ ମିଳୁନାହିଁ, କିନ୍ତୁ ଏଠି ପିଇବାକୁ ପାଣି ଟୋପାଏ ବି ନାହିଁ ଲୋକମାନଙ୍କୁ। ଆଉ ପିଇବା ପାଣି ପାଇଁ କେମିତି ସଂଘର୍ଷ କରୁଛନ୍ତି ଏ ମାଉସୀମାନେ, ଦେଖନ୍ତୁ ଏ ଭିଡ଼ିଓ। ଏ ନେଇ ଆମେ ଯାଇଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ଗ୍ରାମ ପଞ୍ଚାୟତ ପାଣିଝିରିଆ ଗ୍ରାମରେ।
ମହୁଲିଆ ପଞ୍ଚାୟତର ପାଣିଝୁରିଆ ଗ୍ରାମରେ 10 ନମ୍ବର ୱାର୍ଡରେ ଦେଖାଦେଇଛି ଜଳଗତ ସମସ୍ୟା। ଦିନ କି ମାସ ନୁହେଁ, ବର୍ଷ ବର୍ଷ ଧରି ପାଣି ପିଇବା ପାଇଁ ସଂଘର୍ଷ କରିଆସୁଛନ୍ତି ଏହି ଗ୍ରାମର 10 ନମ୍ବର ୱାର୍ଡରେ ଥିବା ଅଧିବାସୀମାନେ। ଗ୍ରାମର ଅପରପକ୍ଷରେ ଦେଖିଲେ ପାଣି ପାଇପ୍ ସଂଯୋଗ ଅଛି ସତ, କିନ୍ତୁ ଟ୍ୟାପ୍ ଏପରି ଏକ ସ୍ଥାନରେ ଲାଗିଛି ଯେଉଁଠି ବ୍ୟବହାର କରିବା ପାଇଁ ଲୋକମାନେ ନାହାନ୍ତି। ଏପରିକି ପାଣି ଯେଉଁଠି ଆବଶ୍ୟକ ସେଠାରେ ଲୋକମାନେ ଡହଳ ବିକଳ ହେଉଛନ୍ତି, କିନ୍ତୁ ଏଠାରେ ପାଣି ନଷ୍ଟ ହେବାରେ ଲାଗିଛି। ଏଥିପ୍ରତି ଗ୍ରାମର ସରପଞ୍ଚ ଦୃଷ୍ଟି ନ ଦେଇ ସାନ୍ତ୍ୱନାମୂଳକ ଭାଷାରେ ବୁଝାଇ ଦେଉଛନ୍ତି ପାଣିଝରିଆ ଗ୍ରାମର 10 ନମ୍ବର ୱାର୍ଡର ଅଧିବାସୀମାନଙ୍କୁ। ଦେଖନ୍ତୁ କିଭଳି ଏହି 10ଟି ପରିବାର ପାଣି ପାଇଁ ହଇରାଣ ହରକତ ହେଉଛନ୍ତି।
ସାହିର ଆମେ ପାଣି ନେଇ ହଇରାଣ ଭାରି ହେଉଛୁ। ଆମ ଗୁଆ ସାହିକି ପାଣି ଗୋଟେ ଟ୍ୟୁବୱେଲ୍ ଗୋଟେ ପୋଖରୀ, ଆମେ ବହୁତ ଅସୁବିଧା ହେଉଛୁ। ଆମେ ସେ ଅନୁରୋଧ କରି କହୁଛୁ।
ମାନେ ହଇରାଣ ହେବା ଅବସ୍ଥାରେ ଏମିତି ଏମାନେ ଗୋଟେ ଜାଗାରେ ଠୁଳ କରିକି ରଖିଛନ୍ତି, ତ ସମସ୍ତଙ୍କର ପାଣି ଦରକାର ହେଉଛି।
ତେଣୁ ଏମାନଙ୍କର ଦାବି ପ୍ରଶାସନ ପାଖରେ ଏତିକି ଅନୁରୋଧ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ କିମ୍ବା ଏହାର କିଛି ବ୍ୟବସ୍ଥା କଲେ ଏମାନେ ଆଉ ଅସୁବିଧାର ସମ୍ମୁଖୀନ
ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପାଣି ଦରକାର ନାହିଁ ସେଇଠି ପାଣି ବହି ଚାଲିଛି, ଆଉ ଯେଉଁଠି ପାଣି ଦରକାର ସେଠି ଲୋକମାନେ ପାଣି ଟୋପେ ପାଉନାହାନ୍ତି ପିଇବାକୁ। ଧନ୍ୟବାଦ ଆଜ୍ଞା ଏ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ। ଆପଣମାନେ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ଓଡ଼ିଶା ପ୍ରଶାସନ ପାଖରେ ଏ ଭିଡ଼ିଓ ପହଞ୍ଚିବ ଆଉ ତା'ର ପ୍ରଶାସନ ପାଣି ବି ଦେଖିବେ ପାଉନାହାନ୍ତି। ଧନ୍ୟବାଦ ଆଜ୍ଞା, ଜୟ ଶ୍ରୀରାମ।